ଭୁବନେଶ୍ୱରରୁ ସୁରତକୁ ସିଧାସଳଖ ଆରମ୍ଭ ହେଲା ବିମାନ ସେବା। ଏୟାର ଇଣ୍ଡିଆ ପକ୍ଷରୁ ଏହି ବିମାନ ସେବା ଯୋଗାଇ ଦିଆଯାଇଛି। ସୋମବାର ଏବଂ ଗୁରୁବାର ଏହି ବିମାନ ଭୁବନେଶ୍ୱରରୁ ସୁରତ ଯିବ। ସେଭଳି ଶୁକ୍ରବାର ଏବଂ ରବିବାର ସୁରତରୁ ଭୁବନେଶ୍ୱର ଆସିବ। ଆଜି ପ୍ରଥମ ଦିନରେ ସକାଳ 6ଟା 10ରେ ବେଙ୍ଗାଲୁରୁରୁ ବାହାରି ସକାଳ 8ଟା 10ରେ ଭୁବନେଶ୍ୱରରେ ପହଞ୍ଚିଥିଲା ବିମାନ। ଭୁବନେଶ୍ୱରରୁ 8ଟା 40ରେ ବାହାରିଥିବା ବିମାନ ସୁରଟରେ ସକାଳ 10ଟା 40ରେ ପହଞ୍ଚିବ। ଏହି ବିମାନରେ ମୋଟ 180ଟି ସିଟ୍ ରହିଛି। ବିମାନରେ ଯାତ୍ରା ପାଇଁ ଟିକେଟ୍ ବାବଦକୁ ଯାତ୍ରୀଙ୍କୁ 5553 ଟଙ୍କା ଦେବା ପାଇଁ ପଡ଼ିବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ବିମାନରେ ଯାତ୍ରା କରିଛନ୍ତି। ଦୀର୍ଘଦିନ ହେବ ଲୋକେ ଏହି ବିମାନ ସେବା ପାଇଁ ଦାବି କରୁଥିଲେ, ତାହା ଆଜି ପୂରଣ ହୋଇଛି ବୋଲି କହିଛନ୍ତି।
ପାଖାପାଖି 6ରୁ 8 ଲକ୍ଷ ଓଡ଼ିଶାବାସୀ ରହୁଛନ୍ତି ସୁରତରେ। ମୋର ସଂସଦୀୟ କ୍ଷେତ୍ରର ବି ବହୁତ ଲୋକ ସେଠି ରହୁଛନ୍ତି। ତ ଏଇଟା ବର୍ଷେ ବର୍ଷେ ଧରିକି ଏଇଟା ଗୋଟେ ଦାବି ଥିଲା ଯେ Bhubaneswar Surat Air India direct flight ହଉ। ବର୍ତ୍ତମାନ ଯେ ପରିସ୍ଥିତି ଅଛି, ଟ୍ରେନ୍ରେ ଗଲାବେଳକୁ ସୁରତ ପାଖାପାଖି 30 ଘଣ୍ଟା ଲାଗିଯାଉଥିଲା, ଲାଗିଯାଉଛି। ତ ସେଥିପାଇଁ ଏଇଟା ଗୋଟେ ଡିମାଣ୍ଡ ଥିଲା। ଏତେ ଉତ୍ସାହ, ଏତେ ଆନନ୍ଦ ଦେଖିବାକୁ ସବୁଆଡ଼େ ମିଳୁଛି। ଆଜି ସକାଳେ ଖବର ପାଇଲି ଯେ ଇକୋନୋମି କ୍ଲାସ୍ର ଭୁବନେଶ୍ୱର ଟୁ ସୁରତ ଆଉ ଆସିଲା ବେଳକୁ ଯେ ସୁରତ ଟୁ ଭୁବନେଶ୍ୱର ଫ୍ଲାଇଟ୍ ଅଛି, ଇକୋନୋମି କ୍ଲାସ୍ର 100% ticket sold out ହେଇଯାଇଛି। ଏଥିରେ ସୂଚନା ମିଳୁଛି ଯେ କେମିତି କେତେ ଉତ୍ସାହ ଅଛି ଆଉ କେତେ ଡିମାଣ୍ଡ ଥିଲା ୟାର।
With a lot of efforts, Air India has come forward to operate direct connectivity with Surat. As a result, the passengers most will be benefited in the process of safety and saving time and energy. And this flight will be operated twice in a week, that is Monday and Thursday. We start from here 8:40, reach 10:40, 2 hours journey. And return direct from Surat to Bhubaneswar Friday and Sunday. It will reach here at 10:30.
ଭୁବନେଶ୍ୱରରୁ ସୁରତକୁ ଆଜି ଉଡ଼ିଛି ସିଧାସଳଖ ବିମାନ ଏବଂ ସୂଚନା ମୁତାବକ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସେ ବିମାନରେ ଯାତ୍ରା କରିଛନ୍ତି ଏବଂ କିଛି ଯାତ୍ରୀଙ୍କ ସହିତ ମଧ୍ୟ ସେ କଥା ହୋଇଥିଲେ, ଆଲୋଚନା ମଧ୍ୟ କରିଥିଲେ। ପୁରା ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ସୁରତ ସିଧାସଳଖ ବିମାନ ଯାଇଛି। ଦୀର୍ଘ ଦିନର ଲୋକଙ୍କର ଦାବି ଥିଲା, ଆଶା ଥିଲା, ଅପେକ୍ଷା ଥିଲା, ତାହା ଆଜି ପୂରଣ ହୋଇଛି। ତାପରେ ଲୋକଙ୍କର ପ୍ରତିକ୍ରିୟା କ'ଣ ଥିଲା ଏବଂ ଖାସ କରିକି ଭୁବନେଶ୍ୱର ସାଂସଦ ନିଜ ପ୍ରତିକ୍ରିୟାରେ କ'ଣ କହିଥିଲେ?
ଦେଖନ୍ତୁ ବିଭୁ, ଯେମିତି ଆମେ ଜାଣିଛେ ଆଜି ସିଧାସଳଖ ସୁରଟକୁ ବିମାନ ଉଡ଼ିଛି। ଆମେ ଯଦି କହିପାରିବା 8ଟା 40 ସମୟରେ ଏଇ ବିମାନ ଭୁବନେଶ୍ୱର ବିମାନ ବନ୍ଦରରୁ ଛାଡ଼ିଛି ଏବଂ ସୁରାଟରେ 10ଟା 40ରେ ପହଞ୍ଚିବ। ଯେଉଁଭଳି ଭାବରେ ଆପଣ କହୁଥିଲେ, ଦୀର୍ଘ ଦିନ ହବ ଲୋକମାନେ ସବୁବେଳେ କହି ଆସୁଥିଲେ କିଭଳି ଭାବେ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ହଉ ସୁରାଟ ପାଇଁ, ସେଇଟା ଗୋଟେ ଆଜି ସଫଳ ହୋଇଛି। ଆଉ ଏଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଯାତ୍ରା କରିଛନ୍ତି ଏବଂ ଅଧିକ ଲୋକ ଅଛନ୍ତି ଯୋଉମାନେ ଭୁବନେଶ୍ୱର ବାସିନ୍ଦା କଥା କୁହନ୍ତୁ କିମ୍ବା ଗୁଜୁରାଟର କିଛି ଯାତ୍ରୀମାନେ ଥିଲେ ଯୋଉମାନେ କି ଏଥିରେ ଯାତ୍ରୀ କରିଛନ୍ତି। ନିଶ୍ଚିତ ରୂପେ ଯେହେତୁ ଆମେ ଯେଉଁଭଳି ଭାବରେ ଜାଣିଛେ ଗୁଜୁରାଟ ସହିତ ଓଡ଼ିଶାର ଗୋଟେ ବାଣିଜ୍ୟ ରହିଛି, ବହୁତ ଲୋକମାନେ ଅଛନ୍ତି, ଆମ ଓଡ଼ିଆ ଭାଇ ଭଉଣୀ ମାନେ ଅଛନ୍ତି ଯୋଉମାନେ କି ସେଠାରେ କାର୍ଯ୍ୟ କରୁଛନ୍ତି ବିଭିନ୍ନ କମ୍ପାନୀରେ, ସେମାନଙ୍କ ପାଇଁ ଗୋଟେ ସଫଳ କାର୍ଯ୍ୟକ୍ରମ ଆମେ ଯଦି କହିପାରିବା। ସେମାନେ ସିଧାସଳଖ କମ ସମୟ ବ୍ୟବଧାନରେ ଯାଇକି ସୁରଟରେ ପହଞ୍ଚି ପାରିବେ। ଯୋଉ ଟ୍ରେନ ମାଧ୍ୟମରେ ଯୋଉଠି 3 ଦିନ ପାଖାପାଖି 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗୁଥିଲା, ନିଶ୍ଚିତ ରୂପେ ଏଠି 2 ଘଣ୍ଟାରେ ଯାଇକି ସେମାନେ ସୁରଟରେ ପହଞ୍ଚି ପାରିବେ। ତ ଗୋଟେ ବଡ କଥା ହେଉଛି କି ଆମେ ଯାତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଯେଉଁଭଳି ଭାବରେ ଆମେ ଯଦି କହିପାରିବା ସୋମବାର ଏବଂ ଗୁରୁବାର ଏଇ ଦୁଇଟି ଦିନରୁ ଭୁବନେଶ୍ୱରରୁ ପାଖାପାଖି 8ଟା 40 ମିନିଟରେ ଏଇ ବିମାନ ଛାଡ଼ିବ, ସୁରଟ ଅଭିମୁଖେ ଯାତ୍ରା କରିବ। ସେଇଭଳି ଭାବରେ ଆମେ ଯଦି ଦେଖିବା ତାହେଲେ ଶୁକ୍ରବାର ଏବଂ ରବିବାର ସେ ଏଇ ଦୁଇ ଦିନରେ ସୁରଟରୁ ଡାଇରେକ୍ଟ ଫ୍ଲାଇଟ୍ ବାହାରିବ ଏବଂ ଭୁବନେଶ୍ୱର ପହଞ୍ଚିବ। ତ ସପ୍ତାହକୁ 2 ଦିନ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି, 2 ଦିନ ଏଇ ବିମାନ ଚଳାଚଳ କରିବ। ଗୋଟେ ଦୀର୍ଘ ଦିନର ସମସ୍ତଙ୍କର ଯୋଉ ଆଶା ଥିଲା, ଆମେ ନିଶ୍ଚିତ ରୂପେ କହିବା ତାହା ବର୍ତ୍ତମାନ ସଫଳ ହେଇଛି, ସମସ୍ତଙ୍କ ମନର ଆକାଂକ୍ଷା ପୂରଣ ହେଇଛି।
ବିଲକୁଲ ବିଲକୁଲ ଚିନ୍ମୟ, ଦୀର୍ଘଦିନର ଆଶା ପୂରଣ ହୋଇଛି ଏବଂ ଏହାଦ୍ୱାରା ବର୍ତ୍ତମାନ ଯାତ୍ରା ଆହୁରି ସରଳ ଏବଂ ସୁନ୍ଦର ମଧ୍ୟ ହୋଇପାରିବ ଏବଂ ସମୟ ଯେଉଁଭଳି ଭାବରେ ଅପଚୟ ହେଉଥିଲା ସମୟକୁ ମଧ୍ୟ ବଞ୍ଚା ଯାଇପାରିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ।